ବର୍ତ୍ତମାନ ରାସନ କାର୍ଡକୁ ନେଇକି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯେମିତିକି eKYC କରିବା ଏବଂ ଯେଉଁମାନେ ଡୁପ୍ଲିକେଟ୍ ରହିଛନ୍ତି ସେମାନଙ୍କୁ ବାଦ ଦେବା। ତା ପରିବର୍ତ୍ତେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି, ଯେଉଁମାନେ ବାହାର ନାଗରିକମାନେ ଅଛନ୍ତି, ବିଦେଶୀ ନାଗରିକ ଯେଉଁମାନେ ଓଡ଼ିଶାରେ ବସବାସ କରିଛନ୍ତି, ସେମାନେ ପାଇଥିବା ରାସନ କାର୍ଡ କଟିବ। ଏନେ ଆମ ସହିତ ଯୋଗାଣ ମନ୍ତ୍ରୀ ଅଛନ୍ତି, ବିଶଦ ଆଲୋଚନା କରିବା। ସାର୍, କ'ଣ ରହିଛି ସେସବୁ ପ୍ରକ୍ରିୟା? ଯେଉଁମାନେ ବାହାରୁ ଆସି ଅଛନ୍ତି ସେମାନଙ୍କୁ କେମିତି ବାଦ ଦିଆଯିବ?
ଯେଉଁମାନେ ବାହାରୁ ଆସିଛନ୍ତି, ଶରଣାର୍ଥୀ ହିସାବରେ ଅଛନ୍ତି, ସେମାନେ ଦେଶର ନାଗରିକ ନୁହନ୍ତି। ସେମାନଙ୍କୁ ଇଲିଗାଲି କିଛି ଲୋକ କାର୍ଡ଼ କରାଇଛନ୍ତି। ତ ସେ କାର୍ଡ଼ ଗୁଡ଼ିକ ଆମେ ଛାନଭିନ କରୁଛୁ, ତାକୁ କଟାଯିବ।
ପ୍ରାୟ କେତେ ଥିବ ବୋଲି ଯୋଜନା କରିଛନ୍ତି ବିଭାଗ?
ଯେତେ ବି ଥିବ, ବହୁତ ଲୋକ ପାଇଯାଇଛନ୍ତି କାର୍ଡ଼ ଇଲିଗାଲି ବିଜେଡ଼ିର ନେତାମାନଙ୍କୁ ଧରିକିରି, ସେଗୁଡ଼ାକୁ ଆମେ କାଟିବୁ।
କ'ଣ ବିଜେଡି ନେତାମାନେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦେଇଥିଲେ ଆପଣ କହୁଛନ୍ତି?
ହଁ, ଉଦ୍ଦେଶ୍ୟମୂଳକ ଭାବେ ଦେଇଛନ୍ତି। ସେ କ'ଣ ଜାଣିନାହାନ୍ତି ସେମାନେ ବାହାର ଲୋକ ବୋଲି? ବାଂଲାଦେଶରୁ ଆସିଥିବା ଲୋକମାନେ, ରୋହିଙ୍ଗ୍ୟାର ଲୋକମାନେ, ସେମାନେ ଆସିଛନ୍ତି ଏଠି ଶରଣାର୍ଥୀ ହିସାବରେ ଅଛନ୍ତି। ତାଙ୍କୁ ପୁଣି କାର୍ଡ଼ ଦେବାଟା ଠିକ୍ ନୁହେଁ। ତେଣୁ ସେ କ୍ଷେତ୍ରରେ ସେ କାର୍ଡ଼ ଗୁଡ଼ାକ କଟାଯିବ।
କେମିତି କ'ଣ ଆର ପ୍ରୋସେସ୍ ରହିବ ବିଭାଗ?
ସେଇଟା ଡିପାର୍ଟମେଣ୍ଟାଲି ସେମାନେ ଇନକ୍ୱାରି କରିବେ, ଇନକ୍ୱାରି କରିକି ସେଇଟା କଟାଯିବ।
ଆକ୍ସନ୍ ହେବ କି ଯେଉଁମାନେ ଏସବୁକୁ ପ୍ରଶ୍ରୟ ଦେଉଥିଲେ?
ନାଇଁ, ଆକ୍ସନ୍ କଥା ସେଟା କଥା ନୁହେଁ, କିନ୍ତୁ କାଟିବାଟା କାମ, ଆମ କାମ କାଟିବୁ। ଯୋଗ୍ୟ ଲୋକକୁ ଦେବୁ, ଅଯୋଗ୍ୟ ଲୋକମାନଙ୍କୁ କାଟିବୁ, ଆମ କାମ।
ସାର୍, ବର୍ତ୍ତମାନ eKYC ପ୍ରକ୍ରିୟା କେତେ ଦୂର ଗଲାଣି?
ସରିବା ଉପରେ ଅଛି, ଆଉ 10-15 ଦିନ ଭିତରେ ସରିଯିବ ମୋତେ ଲାଗୁଛି।
କେତେ ସାର୍ eKYC ବର୍ତ୍ତମାନ ହେଇଥିବ ଆପ୍ରୋକ୍ସିମେଟଲି ଗୋଟେ?
ଦେଖନ୍ତୁ, ସମୁଦାୟ ଆମର କନଜ୍ୟୁମର ସଂଖ୍ୟା ହେଉଛନ୍ତି 3 କୋଟି 36 ଲକ୍ଷ। ଆମର 2.5 କୋଟି ଉପରେ ବୋଧେ ହେଇସାରିଲାଣି, ଆଉ ଅଳ୍ପ କିଛି ଅଛି, ତ ସାରିଦେବେ।
ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଲୋକମାନଙ୍କର ଗୋଟେ ମନରେ ଆଶା ଅଛି, ଆମେ ନୂଆ ରାସନ କାର୍ଡ଼ ପାଇବୁ। ବହୁତ ଦିନ ଧରି ପେଣ୍ଡିଂ ରହିଥିଲା, ଆବେଦନ କରୁଥିଲେ, ହେଇପାରୁନଥିଲା। ନୂଆ କାର୍ଡ଼ ପ୍ରକ୍ରିୟା ଆପଣ ବି ଆଗରୁ କହିଥିଲେ, କେବେ ସୁଦ୍ଧା ଲୋକଙ୍କୁ ଯୋଗାଇ ଦିଏ?
କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ତାକୁ ଆମେ ଇନକ୍ୱାରି କରି ଦେଖିବୁ ପ୍ରକୃତରେ ସତ୍ୟାସତ୍ୟ କ'ଣ ଅଛି, ତାଙ୍କର ପୋଜିସନ୍ କ'ଣ ଅଛି, କାହିଁକି ସେମାନେ ପାଇନାହାନ୍ତି ଅତୀତରେ। ଆଉ ଯେଉଁମାନେ ପାଇବା ଯୋଗ୍ୟ ଆମେ ତାଙ୍କୁ କାର୍ଡ଼ ଦେବୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଯୋଗାଣ ମନ୍ତ୍ରୀ ରହିଥିଲେ କୃଷ୍ଣ ପାତ୍ର, ଯେଉଁଭଳି ଭାବେ ବାହାରୁ ଆସିକି ଯେଉଁମାନେ ନାଗରିକ ରହିଛନ୍ତି ଓଡ଼ିଶାରେ ସେମାନଙ୍କୁ ରାସନ କାର୍ଡ଼ ପ୍ରକ୍ରିୟାରୁ ବାଦ ଦିଆଯିବ। ଏବଂ ମନ୍ତ୍ରୀ କହୁଥିଲେ ଯେଭଳି ଭାବେ କିଛି ପୂର୍ବରୁ ସରକାର ଯେଉଁମାନେ କି ଭୋଟ ହାତେଇବା ପାଇଁ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ସାମିଲ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।